ଯେଉଁ ସେଲର ମାନେ ଚାହୁଁଥିଲେ ୱିକଲି ଏକ୍ସପାୟରି ରହିଲେ ତାଙ୍କର ଥିଟା ଟିକେ ହେଉଥିଲା ବା ଟାଇମ୍ ଟିକେ ହେଉଥିଲା, ସେମାନେ ବେନିଫିଟ୍ ପାଉଥିଲେ। କିନ୍ତୁ ଏବେ ଆଉ ଟାଇମ୍ ଟିକେ ହେବାର ନାହିଁ। ବାୟର୍ସ ମାନଙ୍କୁ, ଯେଉଁମାନେ ଟିକେ ହ୍ୟୁଜ୍ କ୍ୟାପିଟାଲ ମାନେ ଥିବେ, ବାୟର୍ସ ମାନଙ୍କୁ ବେନିଫିଟ୍ ହେବ, କାହିଁକିନା ଥିଟା ଟିକେ ହେବାର ନାହିଁ। ସେମାନେ ପୋଜିସନ ଟ୍ରେଡିଂ କରିବେ ବା ସୁଇଙ୍ଗ ଟ୍ରେଡିଂ ଉପରେ ଫୋକସ୍ କରିବେ, ନଟ୍ କି ଆଉ ସ୍କାଲ୍ପିଂ ବା ସର୍ଟ ଟର୍ମ ଟ୍ରେଡିଂ ଉପରେ ଫୋକସ୍ ନ କରିକିରି ଏବେ ଲଙ୍ଗ ଟର୍ମ ଟ୍ରେଡିଂ ଉପରେ ଫୋକସ୍ କରିବେ। Hello friends, welcome back to my channel. ମୁଁ ଚିନ୍ମୟ। ମୁଁ ଆଜି ଆପଣଙ୍କୁ କିଛି ମାର୍କେଟ ରେଗୁଲେଟର ସେବିର ଯେଉଁ ନ୍ୟୁ ଆକ୍ସନ୍ ପ୍ଲାନ୍ ଉପରେ କିଛି ଅବଗତ କରିବି, ଯେଉଁଟାକି ଆମର ୱିକଲି ଏକ୍ସପାୟରି ଥିଲା ନିଫ୍ଟି ଆଉ ସେନ୍ସେକ୍ସର, ସେଇଟାକୁ ସେମାନେ ଡିସକଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି in order to take some measures, ଯାହାଦ୍ୱାରା କି ରିଟେଲ ପାର୍ଟିସିପେଣ୍ଟ ମାନଙ୍କର ଯେଉଁ huge loss, constant huge loss making ଚାଲିଛି। ୟା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ହିଷ୍ଟ୍ରି ଫ୍ଲାସବ୍ୟାକ୍ କରିଦେଉଛି, ଯେଉଁଟାକି ଆଗରୁ ପ୍ରତି ୱିକ୍ରେ, ମାନେ ୱିକ୍ରେ, ୱିକ୍ ଡେଜ୍ରେ ସବୁଦିନ ଥିଲା ଏକ୍ସପାୟରି ଡେଟ୍। ଆପଣ starting from Monday to Friday ପର୍ଯ୍ୟନ୍ତ ଏକ୍ସପାୟରି ଥିଲା। କେଉଁଥିରେ ସେନ୍ସେକ୍ସ ଥିଲା, ବ୍ୟାଙ୍କ ଏକ୍ସ ଥିଲା, ନିଫ୍ଟିର 50ର ଥିଲା, ବ୍ୟାଙ୍କ ନିଫ୍ଟିର ଥିଲା, ଫିନ୍ ନିଫ୍ଟିର ଥିଲା, ନିଫ୍ଟି ମିଡ୍ କ୍ୟାପ୍ର ଥିଲା। ତ ଏଭ୍ରି 5 ଡେଜ୍, ମାନେ 5 ଟୁ 6 ଡେଜ୍ ପର୍ଯ୍ୟନ୍ତ ଏକ୍ସପାୟରି ଡେଟ୍ ଥିଲା। ତ ଏକ୍ସପାୟରି ଡେଟ୍ ୱିକଲି ରହିଲେ କ'ଣ ହୁଏ ଆକ୍ଚୁଆଲି କି ସେଲର ମାନଙ୍କୁ ଜ୍ୟାଦା ଫାଇଦା ହୁଏ। କ'ଣ ଫାଇଦା ହୁଏ ନା ଟାଇମ୍ ଟିକେ ହୁଏ ଆଉ ସେମାନେ କ'ଣ ତାଙ୍କର ବେନିଫିଟଟା ପାଆନ୍ତି, ଯେଉଁଟାକି ତାଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ଷ୍ଟ୍ରାଡେଲ୍, ଷ୍ଟ୍ରାଙ୍ଗେଲ୍, ଆଇରନ୍ କଣ୍ଡର ଯାହା ବି ୟୁଜ୍ କରିକିରି ଟାଇମ୍କୁ ମାର୍କେଟ ସାଇଡ୍ ୱେଜ୍ ଯିବାର ଥାଏ ଆଉ ସେ ବେନିଫିଟ୍ ବନେଇ ପାରିଥାନ୍ତି। ଏଇଟା କେବଳ ସେଲର ମାନଙ୍କ ପାଇଁ ନୁହଁ, ବାୟର୍ସ ମାନଙ୍କ ପାଇଁ ମଧ୍ୟ, ଯେ ବାୟର୍ସ ମାନେ ତାଙ୍କ ପ୍ରିମିୟମ୍ ଟିକେ କମ୍ ମିଳେ। ଯେହେତୁ ୱିକଲି ଏକ୍ସପାୟରି ଅଛି, ପ୍ରିମିୟମ୍ କମ୍ ଥାଏ, 100-150 ଟଙ୍କା ଭିତରେ ବା ଲେସ୍ ଦେନ୍ that. ତ ସେମାନେ ଆମର ଯେଉଁ ରିଟେଲ ପାର୍ଟିସିପେଣ୍ଟ ଥାନ୍ତି, ଇଣ୍ଟ୍ରା ଡେ ଟ୍ରେଡର ପର୍ଟିକୁଲାରଲି, ସେମାନଙ୍କୁ ଟିକେ ବେନିଫିଟ୍ ହୁଏ ଆଉ କମ୍ କ୍ୟାପିଟାଲରେ ମଧ୍ୟ ସେମାନେ ଟ୍ରେଡିଂ ଷ୍ଟାର୍ଟ କରିପାରିଥାନ୍ତି। କିନ୍ତୁ ନଭେମ୍ବର 2024ରୁ ସେବି ସବୁ ଏକ୍ସଚେଞ୍ଜ ମାନଙ୍କୁ କହିଲା କି ଯେ ଆପଣ ମାନେ ନିଜର ଗୋଟିଏ ୱିକଲି ଏକ୍ସପାୟାର ଚୁଜ୍ କରନ୍ତୁ। ତ ସେ ବେସିସ୍ରେ ନିଫ୍ଟି କ'ଣ କଲା କି ତାର ନିଫ୍ଟି 50ରେ ରଖିଲା ୱିକଲି ଏକ୍ସପାୟରି, ଯେଉଁଟାକି ଥର୍ସଡେ ଥିଲା। ଏବେ ରିସେଣ୍ଟଲି ସେଇଟାକୁ ସ୍ୱାପ୍ କରିକି ଟ୍ୟୁଜଡେ ନେଇ ଆସିଛନ୍ତି। ଆଉ ସେନ୍ସେକ୍ସର ଯେଉଁ ବିଏସ୍ଇ ତାର ସେନ୍ସେକ୍ସ ଗୋଟିଏ ରଖିଲା, ସେନ୍ସେକ୍ସର କେବଳ ଏକ୍ସପାୟରି ରଖିଲା। ଚାଲିଥିଲା, ସେ ମ୍ୟାଟର ଚାଲିଥିଲା ସେମିତି, କିଛି କିଛି ରିଟେଲ ପାର୍ଟିସିପେଣ୍ଟ ମାନଙ୍କୁ ବେନିଫିଟ୍ ମିଳୁଥିଲା। କିନ୍ତୁ ଏବେ କ'ଣ କଲେ କି no more weekly expiry, weekly expiry totally ଆଉ ରହିବ ନାହିଁ। ତ ଯାହାଦ୍ୱାରା କି ପ୍ରୋବ୍ଲେମ୍ କ'ଣ ହେବ? ପ୍ରୋବ୍ଲେମ୍ ହେବ ଯେଉଁ ରିଟେଲ ପାର୍ଟିସିପେଣ୍ଟ ମାନଙ୍କୁ ଟିକେ ମାନେ ଏଣ୍ଟ୍ରି କରିବା ପାଇଁ ପ୍ରୋବ୍ଲେମ୍ ହେବ। ଯେମିତିକି ବ୍ୟାଙ୍କ ନିଫ୍ଟିରେ ଆଗରୁ ସମସ୍ତେ ଇଣ୍ଟରେଷ୍ଟ ଥିଲେ, ଆଗରୁ ଇନଭେଷ୍ଟ କରୁଥିଲେ ବା ଆଗରୁ ଟ୍ରେଡିଂ କରୁଥିଲେ। କିନ୍ତୁ ଏବେ ପ୍ରିମିୟମ୍ ଏତେ ହାଇ ଯେ ସେଠି କେହି ଏଣ୍ଟ୍ରି କରିବା ପାଇଁ ଚାନ୍ସ ନାହିଁ। ସେମିତି ନିଫ୍ଟିରେ କରୁଥିଲେ। ଏବେ ନିଫ୍ଟି ଯେହେତୁ ୱିକଲି ଏକ୍ସପାୟରି ହଟିଯିବ, ସିଏ ବି ଆଉ ପ୍ରିମିୟମ୍ ମିଳିବନି, 700, 800, 1000 ଉପରେ ରହିବ ପ୍ରିମିୟମ୍। ଆଉ ସେଠି ରିଟେଲ ପାର୍ଟିସିପେଣ୍ଟ ଏଣ୍ଟ୍ରି କରିବା ପାଇଁ ଡିଫିକଲ୍ଟ ହେଇଯିବ। That is not only retail participant ମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ସେଲର ମାନଙ୍କୁ ବି ପ୍ରୋବ୍ଲେମ୍ ହେବ। ତ ସେଲର ମାନେ କ'ଣ କରିବେ? ଯେଉଁ ସେଲର ମାନେ ଚାହୁଁଥିଲେ ୱିକଲି ଏକ୍ସପାୟରି ରହିଲେ ତାଙ୍କର ଥିଟା ଟିକେ ହେଉଥିଲା ବା ଟାଇମ୍ ଟିକେ ହେଉଥିଲା, ସେମାନେ ବେନିଫିଟ୍ ପାଉଥିଲେ। କିନ୍ତୁ ଏବେ ଆଉ ଟାଇମ୍ ଟିକେ ହେବାର ନାହିଁ। ବାୟର୍ସ ମାନଙ୍କୁ, ଯେଉଁମାନେ ଟିକେ ହ୍ୟୁଜ୍ କ୍ୟାପିଟାଲ ମାନେ ଥିବେ, ବାୟର୍ସ ମାନଙ୍କୁ ବେନିଫିଟ୍ ହେବ, କାହିଁକିନା ଥିଟା ଟିକେ ହେବାର ନାହିଁ। ସେମାନେ ପୋଜିସନ ଟ୍ରେଡିଂ କରିବେ ବା ସୁଇଙ୍ଗ ଟ୍ରେଡିଂ ଉପରେ ଫୋକସ୍ କରିବେ, ନଟ୍ କି ଆଉ ସ୍କାଲ୍ପିଂ ବା ସର୍ଟ ଟର୍ମ ଟ୍ରେଡିଂ ଉପରେ ଫୋକସ୍ ନ କରିକିରି ଏବେ ଲଙ୍ଗ ଟର୍ମ ଟ୍ରେଡିଂ ଉପରେ ଫୋକସ୍ କରିବେ। ଆଉ କ'ଣ ଡିସଆଡ଼ଭାଣ୍ଟେଜ ହେଇପାରେ? ଯେଉଁଟାକି ଆପଣ ଦେଖନ୍ତୁ, liquidity and volume. Liquidity and volume ଉପରେ ବହୁତ ଇମ୍ପାକ୍ଟ ପଡ଼ିବାର ଅଛି, କାହିଁକିନା ରିଟେଲ ପାର୍ଟିସିପେଣ୍ଟମାନଙ୍କୁ ଯେହେତୁ ଗ୍ରାଜୁଆଲି ସେମାନେ ମାନେ ତାଙ୍କୁ ବାହାର କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଅବଭିୟସଲି ଭଲ୍ୟୁମ୍ ଉପରେ ଇମ୍ପାକ୍ଟ ଆସିବ। ଆଉ ମେଜର ଇସ୍ୟୁ ହେଲା ବା that one type of good thing, broker ମାନଙ୍କର ରେଭିନ୍ୟୁ ଜେନେରେସନ୍ ଟିକେ କମ୍ ହେବ। ଯାହା କ'ଣ କେମିତି ହେବ ନା ଆଗରୁ ଯେହେତୁ ସର୍ଟ ମାନେ ପ୍ରିମିୟମ୍ କମ୍ ଥିଲା, ଇଣ୍ଟ୍ରା ଡେ ଟ୍ରେଡର ପର୍ଟିକୁଲାରଲି ଟ୍ରେଡ୍ ବାର ବାର ନେଉଥିଲେ ବା ଓଭର ଟ୍ରେଡିଂ କରୁଥିଲେ, ଯାହାଦ୍ୱାରା କି ସେମାନଙ୍କୁ ରେଭିନ୍ୟୁ ଜେନେରେସନ୍ ହେଉଥିଲା। ଏବେ ଆଉ ସେଇଟା ହେବନି, ରେଭିନ୍ୟୁ ଜେନେରେସନ୍ ହେଇପାରିବନି। ଏବେ ଦେଖନ୍ତୁ, ଏବେ ଏଇ ଯେଉଁ ରିସେଣ୍ଟ ନ୍ୟୁଜ୍ ଆସିବା ଭିତରେ ଯେ ୱିକଲି ଏକ୍ସପାୟରି ବ୍ୟାନ୍ ହେବାର ଯାଉଛି, ଇମିଡ଼ିଏଟଲି ଦେଖନ୍ତୁ ଆଞ୍ଜେଲ ୱାନ୍ର ଷ୍ଟକ୍ ପ୍ରାଇସ୍ କେତେ କମିଗଲା। ତ it's a good step, not good step ସମସ୍ତଙ୍କ ପାଇଁ, ବାୟର ମାନଙ୍କ ପାଇଁ ବି ଗୁଡ୍ ଷ୍ଟେପ୍, ସେଲର ମାନଙ୍କ ପାଇଁ ବି ଗୁଡ୍ ଷ୍ଟେପ୍। ଆଉ ସେବିର ଚେୟାରମ୍ୟାନ୍ ଯିଏ ଜାଣିଥିବେ ଏବେ ତୁହିନକାନ୍ତ ପାଣ୍ଡେ, ଆଗରୁ ସେ ଆମର ଫାଇନାନ୍ସ ସେକ୍ରେଟାରୀ ଥିଲେ ଆମର ଓଡ଼ିଶାରେ। ସୋ ସେ ନୂଆ ନୂଆ ଷ୍ଟେପ୍ ଆଣୁଛନ୍ତି ସବୁ। ଇଏ ସବୁ ଠିକ୍ ହେଲା ଯେ, କିନ୍ତୁ ଗୋଟିଏ ପାର୍ଟ ରହିଲା ଯେ ଯେଉଁମାନେ ଟେକ୍ନିକାଲି ସ୍କିଲ୍ଡ ଅଛନ୍ତି, ଆୱେର୍ ଅଛନ୍ତି ଆଣ୍ଡ ସେମାନଙ୍କର ଏକ୍ସପିରିଏନ୍ସ ଅଛି ରିସ୍କ ମ୍ୟାନେଜମେଣ୍ଟ, ପୋଜିସନ୍ ସାଇଜିଂ, ତ ସେମାନଙ୍କୁ ମାର୍କେଟରୁ ହଟେଇବାରେ କିଛି ବେନିଫିଟ୍ ରହିଲାନି, ଯେଉଁଟାକି ଆଗରୁ ସେ ଭଲ କନସିଷ୍ଟେଣ୍ଟଲି ପ୍ରଫିଟ୍ କରୁଥିଲେ, ଆଉ ଏବେ ପ୍ରିମିୟମ୍ ବଢ଼େଇ ଦେବେ ଯେହେତୁ ମନ୍ଥଲି ଏକ୍ସପାୟରି ରହିବ, ତ ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ। ଏନିୱେ, ଆଜି ପାଇଁ ଏତିକି। Thank you.